ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସୋନାଲିକା ମହାପାତ୍ର। ମୁଁ ବର୍ତ୍ତମାନ ମୋ ୟୁଟ୍ୟୁବରେ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି। ତ ମୁଁ ଚାହୁଁଛି ଯେମିତି ଆପଣମାନେ ମୋ ଚ୍ୟାନେଲ୍ଟିକୁ ଦେଖନ୍ତୁ, ସବୁ ଭିଡ଼ିଓ, ଯେଉଁ ସର୍ଟ ଭିଡ଼ିଓ, ଯେଉଁଟାକି ଫାଷ୍ଟ ଭିଡ଼ିଓ ମୁଁ ଏଇଟା କରୁଛି, ଦେଖନ୍ତୁ। ଆଉ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଆଉ ମୋ ଚ୍ୟାନେଲ୍ଟିକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କର ସାହାଯ୍ୟ ନିଶ୍ଚିତ ଦରକାର ମୋର, ଯାହାକି ଆପଣମାନେ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ବର୍ତ୍ତମାନ ଏଇଟା ମୋର ନୂଆ ଚ୍ୟାନେଲ୍। କେମିତି କ'ଣ ମୁଁ ଭିଡ଼ିଓ ବନେଇବି, କେମିତି ଫଟୋ ରଖାଯାଏ, ଡିଟେଲ୍ସ ବିଷୟରେ ମୁଁ କିଛି ଭଲସେ ଶିଖିନି। ବର୍ତ୍ତମାନ ମୁଁ କିଛି ବି ଜାଣିନି ୟୁଟ୍ୟୁବ୍ ବିଷୟରେ, ନୂଆ ଖୋଲିଛି। ତ ମୋତେ ବହୁତ ଆଗ୍ରହ ଥିଲା ଆଗରୁ ଯେ କି ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି, ମୋର ସବୁ ଭିଡ଼ିଓ ପୋଷ୍ଟ କରିବି, ଯେମିତି ସମସ୍ତେ ବନଉଛନ୍ତି, ନିଜ ବିଷୟରେ କିଛି କହିବି, ଯେଉଁଟାକି ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ। ତ ମୋର ବି ସେଇପରିକା। ତ ବେଶୀ କିଛି ମୁଁ ବର୍ତ୍ତମାନ କ'ଣ କହିବି ଠିକ୍ ସେ କନଫ୍ୟୁଜନ୍ ବି ରହୁଛି। ତ ଫାଷ୍ଟ ତ କହିବି, ଭଗବାନଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ସମସ୍ତଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବା ରହୁ ରହୁ, ଏତିକି ମୁଁ ପ୍ରାର୍ଥନା କରିବି। ସମସ୍ତେ ଭଲ ରୁହନ୍ତୁ। ଆଉ ମୁଁ ମୋ ବିଷୟରେ ବର୍ତ୍ତମାନ କିଛି କହିବାକୁ ଚାହୁଁଛି, ଯେଉଁଟାକି ବର୍ତ୍ତମାନ ମୁଁ ମାନେ ମୋର ମ୍ୟାରେଜ୍ ଜଷ୍ଟ 11 ମନ୍ଥ ହେବ, 11, ହଁ, 11 ହିଁ ହେବ। ତ ମୁଁ ବର୍ତ୍ତମାନ ମୋ ଶାଶୁ ଘରେ ରହୁଛି। ମାନେ ମୋ ଶାଶୁ, ଶ୍ୱଶୁର, ମୋ ଦିଅର ଗୋଟେ ଅଛନ୍ତି, ଆମ ହଜବେଣ୍ଡ। ତ ହଜବେଣ୍ଡ ବର୍ତ୍ତମାନ ମୋ ପାଖରେ ନାହାନ୍ତି। ସେ ତାଙ୍କ ଜବ୍ ମୁମ୍ବାଇରେ କରୁଛନ୍ତି, ଯେଉଁଟାକି ନୂଆ ମାନେ ମ୍ୟାରେଜ୍ ପରେ ମୁଁ ଯାଇନି ସେଠିକି। ତ 2 ମନ୍ଥ 3 ମନ୍ଥ ଭିତରେ ଯିବାର ବି ଅଛି। ତ ସିଚୁଏସନ୍ ହିସାବରେ ଘରେ ରହିବାକୁ ହିଁ ପଡ଼ିଥାଏ, ଯେଉଁଟାକି ନ୍ୟୁ ନ୍ୟୁ ମ୍ୟାରେଜ୍ ପରେ ତ କିଛି ଦିନ ରହିବା ଦରକାର, ଘର ବିଷୟରେ କିଛି ଜାଣିବା କି ଶାଶୁ ଶ୍ୱଶୁରଙ୍କର ଭଲ ମନ୍ଦ କିଛି ବୁଝିବା, ଏସବୁ ବହୁତ କିଛି ଇମ୍ପୋର୍ଟାନ୍ସ ଥାଏ। ତ ମୋ ଶାଶୁ ଘରେ ସମସ୍ତେ ବହୁତ ଭଲ, ଯେମିତିକି ମୋ ଶ୍ୱଶୁର, ମୋ ଶାଶୁ, ମାନେ ମୋ ଦିଅର, ସମସ୍ତେ ବହୁତ ଭଲ, ବହୁତ ସପୋର୍ଟିଭ୍। ଆଉ ତା ସହିତ ଏ ଚ୍ୟାନେଲ୍ ଯେଉଁ ବନେଇଛି ମୁଁ ବର୍ତ୍ତମାନ, ସମସ୍ତେ ଜାଣିଛନ୍ତି, କିନ୍ତୁ ମୋତେ କୌଣସି କେହି କିଛି କହିନାହାନ୍ତି କି ତୁ ଏସବୁ କିଛି କରନା, ଏ କରନା। ସେମାନଙ୍କର ଇଚ୍ଛା କି ଯାହାର ଯେଉଁଟା ଇଚ୍ଛା, ଯେଉଁଟା ତାର ଖୁସି, ସେ ସେଇଥିରେ ହିଁ ରହୁ, ତ ସେଇଥିରେ ସେଇ କାମ ସେ କରୁ, ତ କିଛି ଅସୁବିଧା ନାହିଁ। ତ ଶାଶୁ ଶ୍ୱଶୁର ଏତେ ଭଲ ଆମ ଘରେ। ମୋ ଶାଶୁ ତ ମୋ ମାଆଙ୍କ ଭଳିଆ ସ୍ନେହୀ, ଆଉ ଶ୍ୱଶୁର ତ ବହୁତ ଭଲ। ମୁଁ ଭଗବାନଙ୍କୁ କହିବି, ଏମିତି ଏମିତି ସବୁ ଝିଅମାନଙ୍କୁ ଏମିତି ଶାଶୁ ଶ୍ୱଶୁର ମିଳିବା ନିହାତି ଦରକାର। ଆଉ ତା ଛଡ଼ା ଆଉ କ'ଣ କହିବି? ତ ବର୍ତ୍ତମାନ ମୋର ଦୟାକରି ଆପଣମାନଙ୍କ ସାହାଯ୍ୟରେ ମୁଁ କିଛି ଆଗକୁ ବଢ଼ିପାରିବି, ଯେଉଁଟାକି ସବସ୍କ୍ରାଇବ୍ ଚ୍ୟାନେଲ୍ କି ଲାଇକ୍ କଲେ ଯାଇକି ମୁଁ କିଛି ଆଗକୁ ବଢ଼ିପାରିବି। ତ ଆପଣମାନଙ୍କୁ ନିହାତି ଅନୁରୋଧ କରିବି, ତ ମୋ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ। ତ ମୁଁ ଆଉ କ'ଣ କହିବି? ତ ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି ମୋ ବିଷୟରେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଚେଷ୍ଟା କରିବି କେମିତି ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ, ଯେଉଁଟାକି ଲୋକମାନେ ଦେଖିବା ପାଇଁ ଆଗ୍ରହୀ ହେବେ। ଏଇଟା ତ ମୋର ଫାଷ୍ଟ ଭିଡ଼ିଓ। ତ ମୁଁ ଏତିକି ଏତିକି ଅନୁରୋଧ କରିବି, ଭିଡ଼ିଓଟାକୁ ସମସ୍ତେ ଦେଖନ୍ତୁ ଆଉ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର, ରହୁଛି।